ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ବହୁତ ଭଲ। ସେଥିପାଇଁ ଆମେ ଏଇଥିରୁ ନେଇଯିବା, କାଟିକି ଦେଲେ ଭାଇ ଆମର, ଖାଇ ଖାଇ ପଳେଇବୁ ବାଟରେ। ମେଘରୁ ତୁ ଝରିଲୁ ନା ଫୁଲରୁ। ଚାରି ଜଣ ଯାକ କୋଳିର ମଜା ଏଠି ଉଠେଇଲୁ, ସମସ୍ତେ ସଫିସିଏଣ୍ଟ ଖାଇଲୁ, ପେଟ ପୁରା ଫୁଲ୍ ହେଇଗଲା କୋଳି। ବାଇକ୍ ଭାଇମାନେ ଯିଏ ବି ଆସୁଥିଲେ, ଯାହା ବି ହେଲେ ତାଙ୍କ ଆଖିରେ ସେଟା ନଜର ପଡ଼ିବ ଆଉ ସେ ସାମ୍ନାରେ କେବେ କ୍ରସ୍ କରି। ବହୁତ ଦିନ ପରେ, ମାନେ ପାଖାପାଖି 8 ଦିନ ପରେ ଆଜି ଓଡ଼ିଶା ଖାଇବା ଖାଇବାକୁ ମିଳିବ। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଆମର ଫାଇନାଲି ବୁଲାବୁଲି ସରିଯାଇଛି କମ୍ପ୍ଲିଟ୍। ଆମେ ଓଡ଼ିଶା ବାହାରିଛୁ, ଯେଉଁଟାକି ଆମ ନିଜ ଘରକୁ ଫେରିବା ପାଇଁ। ପାଖାପାଖି 8 ଦିନର ସଫର ଥିଲା ଆଉ ଆଜି ଆମେ ରିଟର୍ଣ୍ଣ କରୁଛୁ। ଆଉ ବର୍ତ୍ତମାନ ଆମେ ବାବା କାଶୀ ବିଶ୍ୱନାଥ ଧାମରେ ଅଛୁ ଆଉ ସେଇଠୁ ହିଁ ଫେରୁଛୁ ଓଡ଼ିଶା ଅଭିମୁଖେ। ଆଉ ଆମେ ବର୍ତ୍ତମାନ ବାଇକ୍ ଧରି ସାରିଛୁ ଚାରି ଜଣ, ଦେଖିପାରୁଥିବେ। ଯେଉଁ ଚାରି ଜଣ ସାଙ୍ଗ ଆମେ ଆସିଥିଲୁ, ଆମେ ବସିଛୁ ଗାଡ଼ିରେ ଆଉ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ତ ଆମେ ସମସ୍ତେ ଏକା ସାଙ୍ଗରେ ଟିକେ ନାରା ଲଗେଇଦେବା, ଜୟ କାଶୀ ବିଶ୍ୱନାଥ କି ଜୟ, ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ସକାଳ ଟାଇମ୍, ଆମେ ଟିକେ ଟିକେ ଚା ଫା ପିଇଦେଲୁ। ଦୋକାନ ଏଠି ରଖିଲୁ। ବଡ଼ ବଡ଼ ଦୋକାନ ସବୁ ରହିଛି ଆମର, ଯେମିତି ଛତିଆର ଦୋକାନ, ସେଇ ଟାଇପ୍ର ଦୋକାନ ସବୁ, ଯେଉଁଟାକି ଡେ ନାଇଟ୍ ଟୋଟାଲ୍ ଖୋଲା ରହୁଛି। ଆଉ ଆମେ ଚା ଫା ପିଇକି କମ୍ପ୍ଲିଟ୍ ସାରିଲୁ, ଏବେ ବାହାରୁଛୁ, ଆଗକୁ ଯିବୁ। ଯେଉଁଟାକି କଲିକତା NH ଅଛି ଏଇଟା, ଆଉ ପୁରା କଲିକତା ଯାଏଁ ଲମ୍ବିଛି। ଆମେ ସେଇ NHରେ ଧରିଛୁ ନୂଆ ବାଟ, କାହିଁକିନା ଆସିବା ବାଟଟା ଥିଲା ଅଲଗା ଆଉ ଯିବା ବାଟଟା ଏଥର ଅଲଗା ସିଲେକ୍ସନ୍ କରିଛୁ। ଆମେ ଯାଉଛୁ, ଏବେ ବାହାରିଲୁ। ଆସନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଜାମ୍ ଯେ ବିହାର ପଛକୁ, ମାନେ ଉତ୍ତରପ୍ରଦେଶ ଆଉ ବିହାରର ଯେଉଁ ବର୍ଡ଼ର ଅଛି, ଆଉ ଟିକେ ବାଟ ଅଛି, ବହୁତ ଭିଡ଼ ରହିଛି ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ। ଆମେ ତ ଛିଡ଼ା ହେଇଛୁ ଲାଇନ୍ରେ, ମାନେ ଗାଡ଼ି ଧରିଛୁ, ଛିଡ଼ା ହେଇଛୁ। ଆଉ କେତେବେଳେ ଲାଇନ୍ କ୍ଲିୟର୍ ହେବ ତାପରେ ଯିବୁ। ପୁରା ଆଗ ପଛ ସବୁ ଟୋଟାଲ୍ ପୁରା ଜାମ୍, ଭୟଙ୍କର ଜାମ୍ ହେଇଯାଇଛି। କୁହୁଡ଼ି ବି ଟିକେ ଟିକେ ହେଇଛି। ଆଉ ଆମ ସାଙ୍ଗମାନେ ସବୁ ବସିଛନ୍ତି, ଏଇଟା ଦେଖିପାରୁଥିବେ। ଇଏ ଜଣେ ଏଠି, ଇଏ ଦୁଇଟା ଗାଡ଼ି ସେ ଗାଡ଼ିରେ ବସିଛନ୍ତି, ଆମେ ଦୁଇ ଜଣ ଆମେ ଗୋଟେ ଗାଡ଼ିରେ ବସିଛୁ ଆଉ।
ଆମେ ଆମ ଗାଡ଼ିରେ ବସୁଛୁ ଆଉ।
ହଁ, ଏ ହେଉଛନ୍ତି ସେଇ ସାଙ୍ଗମାନେ।
କଥାଟା ହଉଛି ସ୍ପଷ୍ଟ।
ଟୋଟାଲ ମାନେ 10 କିଲୋମିଟର ଉର୍ଦ୍ଧ୍ୱ ହେଲାଣି ଗାଡ଼ି, ଟୋଟାଲ ଲାଇନ୍ ଏତେ ଜାମ୍ ଯେ ମାନେ ବାହାରିବା ମୁସ୍କିଲ। ଆଉ ବହୁତ କଷ୍ଟରେ ଆମେ ବାଇକ୍ ବୋଲି ବାହାରି ହେଲା, କିନ୍ତୁ ବଡ଼ ଗାଡ଼ି ବାହାରି ପାରୁନି, ବହୁତ କଷ୍ଟ। ଦେଖିପାରୁଥିବେ ଆରପଟେ ଟୋଟାଲ କେତେ ମାନେ ହଜାର ହଜାର କି ଲକ୍ଷ ଲକ୍ଷ ଟ୍ରକ୍ ବୋଧେ ମାନେ ରହିଛି, ଛୋଟ ଗାଡ଼ି, ବଡ଼ ଗାଡ଼ି। ବାଟରେ ସବୁ ଯେଉଁ ଗାଡ଼ି ଗୁଡ଼ା ସବୁ ଖରାପ ହେଇଛି ଗୋଟେ ଗୋଟେ, ସେଥିପାଇଁ ଟିକେ ବେଶୀ ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟାକ ପରେ 10ଟା ଗାଡ଼ି କି 100ଟା ଗାଡ଼ି, 1000ଟା ଗାଡ଼ି ଲାଇନ୍ ହେଇଯାଉଛି ସେଇଥିପାଇଁ। ଯାହା ହଉ, ଆମେ ତ ଖସି ମାନେ ବାହାରିକି ପଳେଇ ଆସିଲୁ, କିନ୍ତୁ ବହୁତ କଷ୍ଟରେ ଆସିଲୁ। ଆଉ ଏଇଟା ବୋଧେ ବିହାର ଏଣ୍ଟ୍ରି ହେଇଗଲାଣି, ଆଉ ଏବେ ଝାଡ଼ଖଣ୍ଡ ପରେ ନେକ୍ସଟ ରହିବ। ପୁରା କୁମ୍ଭମେଳା ପାଇଁ ଏତେ ଭିଡ଼ ଯେ ପୁରା ରାସ୍ତା ଫୁଲ୍ ଜାମ୍ ରହୁଛି, ଆଉ ଯେଉଁଟା 5 ମିନିଟ୍ ଜାଗାରେ 50 ମାନେ ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଯାଉଛି। ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ ପାହାଡ଼ଟା ପୁରା ମାନେ ମେନ୍ ରୋଡ଼ ସାଇଡ଼୍ରେ, ଯେଉଁଟା ବିହାରରେ ପଡ଼ୁଛି। ଆଉ ଭୟଙ୍କର ମାନେ କଟିଂ ଯେମିତି ହେଇଛି, ପୁରା ଡେଞ୍ଜରିୟସ୍ ଲାଗୁଛି। ପାଖରୁ ଦେଖିବ ବହୁତ ଡେଞ୍ଜରିୟସ୍, ବହୁତ ବହୁତ ଡେଞ୍ଜରିୟସ୍। ଆମେ ଏଠି ଟିଫିନ୍ କଲୁ ଆମ ସାଙ୍ଗମାନେ ମିଶି। ଆମେ ଟିଫିନ୍ ଖାଇସାରି ଆଗକୁ ବଢ଼ିବୁ। ଆଉ ରାସ୍ତା ତ ବହୁତ ଏତେ ଭିଡ଼ ଯେ ହିସାବ ବାହାରେ, ଯାଇ ଆସି ହେଉନି। କେତେ ଟାଇମ୍ ଲାଗିବ ଦେଖାଯିବ ଟାଇମ୍ ହେଲେ। ଗାଡ଼ି ତ ଆମର ଥୁଆ ହେଇଛି ଏଠି। ଆଉ ଆରପଟେ ବି ବଡ଼ ବଡ଼ ପାହାଡ଼ ଅଛି, ମନ୍ଦିର ବି ଅଛି। ଆଉ ଯାଇ ହେବନି, ଆମେ ଘରକୁ ହିଁ ପଳେଇବା, ଲେଟ୍ ହେଉଛି। ଗାଡ଼ିରେ ବାଇକ୍ରେ ଗଲା ମାନେ ଯେହେତୁ ଅଧିକ ଟାଇମ୍ ତୁମେ ରନିଂ କଣ୍ଟିନ୍ୟୁ କରିବ, ନିଦ ଲାଗେ, ନିଦ ବହୁତ ବି ଲାଗେ, ବହୁତ ଥର ହେଇଯାଉଛି। ଅଧିକ ତ ନିଦ ଲାଗିବ, ସେଇଟା ଆମେ ଡ୍ରାଇଭର ଏକ୍ସଚେଞ୍ଜ କରିଦେବୁ, କାହିଁକିନା ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ପହଞ୍ଚିବା ବହୁତ ଭଲ। ସେଥିପାଇଁ ଆମେ ବାଇକ୍ ଏକ୍ସଚେଞ୍ଜ କରିଦେବୁ। ସେତେବେଳେ ସିଏ ଚଲେଇଥିଲେ ମୁଁ ଚଲେଇବି, ମୁଁ ଚଲାଉଥିଲେ ସିଏ ଚଲେଇବ। ଆଉ ନିଦଟା ଯଦି ଲାଗୁଛି, ତାକୁ ଭାଙ୍ଗିବେ କେମିତି, ତାର ହେଉଛି ଟ୍ରିକ୍ ମୁଁ କହିଦେଉଛି, ଯେଉଁଟାକି ଯାହା ମନକୁ ଆସିବ ତୁମେ ଗୀତ ଗାଇବ। ଯେଉଁ ଗୀତ ଗାଉଛ ଗା, ଯେତିକି ଶିଖିଥାଅ, ଗୋଟେ ଲାଇନ୍ ବି ହଉ କି ଦୁଇ ଲାଇନ୍ ବି ହଉ, ଯାହା ଗୀତ, ଏନି ଗୀତ, ଏନି ସଙ୍ଗ। ଯେମିତି ମୁଁ ଗାଏ, ମୁଁ ଏବେ ଗାଇବା ଷ୍ଟାର୍ଟ କଲି, ମୋତେ ଗୀତ ଲାଗୁଥିଲା, ସେଥିପାଇଁ ଭିଡ଼ିଓଟା ବନଉଛି। ଯେଉଁଟା ହେଉଛି ଗୋଟେ ଷ୍ଟାର୍ଟ ଗୀତ ଗାଇବା, ଧୋକା ଖାଇଯିବା। ହଉ, ଗୋଟେ ପ୍ରେମିକ ଆଖିରେ ଲୁହ ଟୋପେ ଦେଇରେ ପ୍ରେମ କି ଲାଭ କଲୁ, ଯିବାକୁ କଥା ଦେଇ ଭସେଇ ଦେଲୁ, ଏ ପ୍ରେମ ଜହର ଦେଲୁ ନେଇ ଭସେଇ ଦେଲୁ। ଆଜି ମୁଁ ପିଇନି, ଆଜି ମୁଁ ଶୋଇନି, ମିଛେ ହୁଏ ଲୋକ।
ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ନା ନା ରେ ମନ, ନା ନା ରେ, ଭଲ ପାନା ତୁ ଭଲ ପାନା ରେ, ମନରେ ଏ ମୋର ମନରେ, ବୁଝି ଯା ରେ ତୁ ବୁଝି ଯା ରେ। ତାପରେ ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି କେବେ ଫେରି ଆସ, ଯିବି ତୁମକୁ ଚାହିଁ। ସାଥିରେ ସାଥିରେ ସାଥିରେ। ତଣ୍ଟି ପଡ଼ିଗଲାଣି। ରାସ୍ତାରେ ତ ଏତେ କାହାକୁ ତମକୁ କିଏ ଚିହ୍ନିନାହାନ୍ତି, ତମେ ବି କାହାକୁ ଚିହ୍ନ, କାହିଁକିନା ଏଟା ବିହାର ଝାଡ଼ଖଣ୍ଡ ଭିତରେ ଚାଲିଛି ଗାଡ଼ି, ବିହାରରେ ଚାଲିଛି ଏଟା, ଝାଡ଼ଖଣ୍ଡ ନୁହଁ। ଏଠି କାହାକୁ ଚିହ୍ନିଛି, ମୁଁ ବି କାହାକୁ ଚିହ୍ନି କି ସେମାନେ ମୋତେ ବି କେହି ଚିହ୍ନିନାହାନ୍ତି। ଯିଏ ବି ଗାଡ଼ି ବାଲା ଯାଉଛନ୍ତି, ଯାହା ସାଉଣ୍ଡ ଜୋର ହେଉଛି ଏତିକି ଅନେଇବେ, ଆଉ କ'ଣ, ଆଉ କିଛି ଫରକ ପଡ଼ିବନି ଆମକୁ। ଆଉ ଆମେ ଯେମିତି ଏନ୍ଜୟ କରୁଛୁ, ଏନ୍ଜୟ କରି ଚାଲିବୁ। ଏମିତି ବାଇକ୍ ରାଇଡ୍ ଏନ୍ଜୟ। ଆମେ ଯାଉଥିଲୁ, ଆମର ଯେଉଁ କାକୁଡ଼ି ମିଳେ ଗୋଟେ, ଆମର ତ ଦେଶୀ କାକୁଡ଼ି ଆମ ସେପଟେ ମିଳେ, ଆମ ସେପଟେ ଡିଜାଇନ୍ କାକୁଡ଼ି। ଏଇଟା ଗୋଟେ ବାହାର ଦେଶର ଲମ୍ବା ଲମ୍ବା କାକୁଡ଼ି ମିଳେ, ଛଞ୍ଚିଣା ଟାଇପ୍ର। ଆଉ ସେ କାକୁଡ଼ିଟା ଭାଇ କାଟୁଛନ୍ତି, ଆମେ ସେ କାକୁଡ଼ିଟା ସେମାନେ ପଚାରିବା କେତେ ଟଙ୍କା କ'ଣ ରେଟ୍, ଆଉ ଟିକେ ନେଇକି ଯିବା, ଖାଇ ଖାଇକି ଯିବା କେମିତି ଲାଗୁଛି। भैया ये दे दो, ये वाला दे दो।
ये वाला?
नहीं नहीं, ये।
कितना? 20?
खीरा है ना?
ये
ये खीरा है ना? ଏଇଟା ଇଏ ଗୋଟେ ପ୍ରକାର କାକୁଡ଼ି ଆଉ।
भैया।
ଇଏ ଗୋଟେ କାକୁଡ଼ି ଆଉ।
क्या चाहिए? नमक डालते हैं।
ହଁ, ଚାଲ ଦେଇଦିଅ, ଖାଇ ଖାଇକି ଯିମୁ। बस हो गया।
20 का कर दिया।
କାକୁଡ଼ି ରେଡ଼ି। ମାନେ ଏଇ କାକୁଡ଼ି ଗୁଡ଼ାକ କେମିତି ଦେଖିବାକୁ ଦେଖ, ପୁରା ସାପ ଭଳିଆ ହେଇଛି, ଲମ୍ବା ଲମ୍ବା। ଡିଜାଇନ୍ କେମିତି ଦେଖ, ଛଞ୍ଚିଣା ବଡ଼ ବଡ଼ ବି ଅଛି, ଛୋଟିଆ ଛୋଟିଆ ବି ଅଛି। ଏଇଥିରୁ ନେଇଯା, କାଟିକି ଦେଲେ ଭାଇ ଆମର, ଖାଇ ଖାଇ ପଳେଇବୁ ବାଟରେ।
नमक चाहिए?
ଯାହା ହଉ, ଠିକ୍ ଅଛି, ଚାଲ ଯିବା, ଚାଲ। ଲମ୍ବା ଲମ୍ବା କାକୁଡ଼ି, ଛଞ୍ଚିଣା ଭଳିଆ ଦେଖିବାକୁ, ଟେଷ୍ଟଟା ଛଞ୍ଚିଣା ଭଳିଆ ଲାଗେ ନା, ଛଞ୍ଚିଣା କହୁଛି, କାକୁଡ଼ି ଭଳିଆ ଲାଗେ, କିନ୍ତୁ ଟିକେ ପାଞ୍ଚିଆ ଆମ ଦେଶୀ କାକୁଡ଼ିଠୁ। ଆଉ ଯାହା ବି ହଉ ଏନର୍ଜି ମିଳିବା ଦରକାର। ଇଏ ଗୋଟେ ପ୍ରକାର କାକୁଡ଼ି ଆଉ। ମାନେ ବିହାରରୁ ଝାଡ଼ଖଣ୍ଡ ହେଇନି ଯେ ବିହାର ଭିତରେ ଏତେ ବସ୍ ଭିଡ଼ ଯେ ହିସାବ ବାହାର। ଆଉ ଏଇ ଗୋଟେ ବସ୍ଟା ଦେଖନ୍ତୁ କେତେ ଡିଜାଇନ୍ ହେଇଛି, ପୁରା ଛଞ୍ଚାଣ, ପୁରା କଲିକତା ବସ୍ଟା ପୁରା ଷ୍ଟାଇଲିଶ, ପୁରା ଡଲଫିନ୍ ଛଞ୍ଚାଣ ଯେମିତି ପୁରା ସେଇ ମଡ଼େଲ ହେଇଛି ଡିଜାଇନଟା ବସ୍ର, ପୁରା ଚିଲ ଶାଗୁଣା ଆଉ। ଭିଡ଼ ତ କମୁନି, କଣ୍ଟିନ୍ୟୁ ହେଇଗଲାଣି ବୋଧେ, ମାନେ 100 କିଲୋମିଟର ପାଖାପାଖି ହେଲାଣି, ଏମିତି ହିଁ ଭିଡ଼ ରହିଛି। ଯଦି 10 ମିଟର ଫାଙ୍କା ହେଇଯାଉଛି ତ କି 20 ଫୁଟ 200 ମିଟର ଫାଙ୍କା ହେଇଯାଉଛି, ପୁଣି ତାପରେ ଯେଉଁ ଭିଡ଼କୁ ସେଇ ଭିଡ଼ ହେଇଯାଉଛି। ଆଉ କେଉଁ ପଟ ନାହିଁ କେଉଁ ପଟ, ଲୋକମାନେ ଯେଉଁ ପଟେ ପାରୁଛନ୍ତି ସେମାନେ ଯାଉଛନ୍ତି। ବହୁତ ଅସୁବିଧା ହେବା, ଏତେ ଲୋକ ଯେ ହେଇଯାଇଛନ୍ତି ଯେଉଁଟାକି ସମସ୍ତଙ୍କ ତ ରିଲିଜ୍ ହେଲା ବେଳକୁ ହେଇପାରୁନାହାନ୍ତି। ଆଉ ତା ଦେହରେ ଯଦି ଗାଡ଼ି ପ୍ରୋବ୍ଲେମ୍ ମଝିରେ ବାହାରିଲା, ଆହୁରି ପ୍ରୋବ୍ଲେମ୍। ଚାଲ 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 ଚାଲ, ଜଲ୍ଦି ଚାଲ, ଆଉ ଡେରି କର ନା, ଦୌଡ଼ ଦୌଡ଼। ଟାର୍ଗେଟ୍ ହେଉଛି ଆମର, ନେକ୍ସଟ ଟାର୍ଗେଟ୍ ହେଲା କୋଉଟା କହିଥିଲି ନା? ନା, ଶେରଘାଟି। ମାନେ ନେକ୍ସଟ ଟାର୍ଗେଟ୍ ହେବ ଆମର ଶେରଘାଟି। ଶେରଘାଟି ଷ୍ଟପେଜ, ମାନେ ସେଇଠୁ ଆମେ ଟର୍ନ ମାରିବା, ସେତିକି ବାଟ ଯାଇ ଆମେ ସିଧା ଯିବା। ସେଇଠୁ ଆମେ ଟର୍ନ ମାରିକି ରାଞ୍ଚି ଅଭିମୁଖେ ଯାତ୍ରା କରିବା। ରାଞ୍ଚିରୁ ଆଟାକ୍ କରିବା ଜାମସଲା ବର୍ଡ଼ର। ବାଟ ତ ସବୁ ଜାଣିଗଲୁଣୁ ମନକୁ ମନ, ଯାଇକି ଗୋଟେ ଥର ଆସିକି ଆମେ ସବୁ ଜାଣେନା। ଆମେ ସବୁ କହିବୁ ଓଡ଼ିଶାରେ ଗୋଟେ ଗୋଟେ ସବୁ ଟୁରିଷ୍ଟ ମାନେ ପ୍ଲେସ୍ ଗାଇଡ଼ କରିକି ଲୋକ ଏଇପଟେ ଯିବ, ସେଇପଟେ ଯିବ, ମାନେ ସେତିକି ଅଭିଜ୍ଞତା ହେଇଗଲାଣି ଗୋଟେ ଦିନ। ଆସ ଆସ, କାହାକୁ ମନା ନାହିଁ, ଛାଡ଼, ଚାଲ। ହର୍ନ ମାରୁଛ କାହିଁକି? ଚାଲ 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 ଚାଲ। ଆମେ ଏବେ ପାଖାପାଖି 100 କିଲୋମିଟର ଆସିଲା ପରେ ଗୋଟେ ଷ୍ଟପେଜ ରହିଲା, ଆଉ ଏଠି ଟିଫିନ୍ ଟିକେ କରାହେଲା।
ଆଳୁଚପ, ପୁରୀ, ମିଠା ଆଠି ଖାଇ ପିଇ ସାରିକି ରେଡ଼ି ହେଲୁ। ଆମର ଏଠି ପାଖରେ ଗୋଟେ ଓଡ଼ି 33 ଭୁବନେଶ୍ୱର ଗାଡ଼ି ଲାଗିଛି, ପଳେଇଲେଣି କୁଆଡ଼େ ବାହାରିକି ସେମାନେ। ଖାଇ ପିଇକି ଆମେ ଟିକେ ଆଉ ପୁଣି ଆଗକୁ ଯିବା। ଆଉ କେତେ ସମୟ ଲାଗୁଛି ଦେଖିବା, କାହିଁକିନା ଏଠୁ ଆହୁରି ଆମର ବର୍ଡ଼ର ଆସିଯିବ ପାଖାପାଖି ଆହୁରି 100ରୁ 120, 130 କିଲୋମିଟର ଖଣ୍ଡେ ଆସିଯିବ ଝାଡ଼ଖଣ୍ଡ ବର୍ଡ଼ର, ଯେଉଁଟା ଓଡ଼ିଶା ବର୍ଡ଼ର। ସେଠୁ ଘଟଗାଁ ଆସିଯିବ 150 କିଲୋମିଟର ପାଖାପାଖି, ଆଉ 200ରୁ 280 କିଲୋମିଟର ଅଛି ଘଟଗାଁ। କେତେ ସମୟ ଲାଗୁଛି ଦେଖିବା। ରାସ୍ତା ଟିକେ ଇଆଡ଼େ ପ୍ରୋବ୍ଲେମ୍ ଥିଲା, ଏଇଟା ରାସ୍ତା ଇଆଡ଼ୁ ଟିକେ ଭଲ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଦେଖାଯାଉ କ'ଣ ହେଉଛି। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହିଥିଲୁ ମୋରି ଟିକେ ଦେଖାଦେଲୁ, ନ କହି ତୁ ମତେ କହିଦେଲୁ, ଇନ୍ଦ୍ରଧନୁ ରଙ୍ଗ ଆଙ୍କିଦେଲୁ। ଆଜି ଏତେ ବରଷା ଏଇ ମତେ ଶୋଷ ଲାଗୁଛି କାହିଁ, ଚାନ୍ଦ ଆଜି ତୋର ଆଜି ତା ମୋ ନୁହଁ। This is your problem. କାହିଁକି ପୁରେଇଲ? ହଁ, ଗଲା। ଆମେ ବୁଲିବାକୁ ଆମେ ଫେରୁଛୁ ଘରକୁ ବାଟରେ ତ ପରିସ୍ରା ଲାଗିବ, ଯାହାହେଲେ ରହିବୁ। ରହୁ ରହୁ ଏଠି ଗୋଟେ ଜିନିଷ ଦେଖ, ଗଛରେ କେମିତି ପୁରା ପାଚିକି ଓ କ'ଣ ହେଇଛି। ଏଠି ଆଣେ କ୍ୟାମେରା, ଏଠି ଆଣେ। ଦେଖ, ପୁରା A1, ପୁରା ପାଚି ଯାଇଛି। ମାନେ ର ର ର, ତାକୁ ତୁ ତୋଳନା, ସେ ତୋର ନୁହଁ। ଆ ଆ ମାନେ ଗୋଟେ ଇଏରେ କେତେଟା ହେଇଥିଲା? ଛଅଟା ସାତଟା ଖଣ୍ଡେ ହେଇଥିଲା। ମାନେ ଯେଉଁଗୁଡ଼ାକ ଏଟାକ ଧୋଇବାକୁ ପଡ଼ିବନି। କାହିଁକି କହିଲ? ଏଟାକ ଧୋଇବାକୁ ପଡ଼ିବନି କ'ଣ ପାଇଁ ଜାଣିଛନ୍ତି? ଆଉ ଡାଇରେକ୍ଟ, କାହିଁକି ନା ଡାଇରେକ୍ଟ ଲାଇଭ୍ ଏଟା କ୍ୟାଚ୍ କରାହେଲା ନା, ଏଟା ଧୋଇବାକୁ ପଡ଼ିବନି। ଖାଲି ମୁଁ ଖାଲି ଟେଷ୍ଟଟା କରିକି କହୁଛି। ମାନେ ଯେଉଁଟା ଭଲ ନହେଲେ ବି ମନ୍ଦ ନୁହଁ, ଯେଉଁ ଡାଇଲଗ୍ ଥାଏ, ଇଏ ହେଉଛି ସେଇ ଜିନିଷ। ଟେଷ୍ଟ ଏତେ ବି ଖରାପ ନୁହଁ ଯେଉଁଟା ଖାଇ ହେବନି। ଆଉ ଖାଲି ଟିକେ ସର୍ଟ ହେଲା, ସେଇ ପୁରୁଣା ଲଙ୍କାଗୁଣ୍ଡ, ଲୁଣ ଟିକେ, ଜିରା ଗୁଣ୍ଡ ଟିକେ, ଚାଟ୍ ମସଲା ଟିକେ, ଖାଲି ଧାଇଁ ଧାଇଁ। ଆଉ କୋଳି ବଢ଼ିଆ ଅଛି। ଖାଇବ କି? ଖାଇବ, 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 ନିଅ। କିଏ ଖାଇବ? ଛାଡ଼, ତମ ଭାଗ୍ୟ ନାହିଁ, ଖାଲି ଦେଖିବ, ଖାଇପାରିବନି। ଯାହା ଖାଇବୁ ଆମେ, ପାଚିଲା ବି ଖାଇବୁ ଆମେ। ଏଇଟା ବଢ଼ିଆ ହେଇଛି। କଞ୍ଚା ବି ଖାଇବୁ ଆମେ। କଞ୍ଚା ବି ମୋର, ପାଚିଲା ବି ମୋର, ଖାଲି ଦେଖିବ ତମେ। ସେପଟେ ଅଛି, ସେପଟେ ନେଇ ଆସିବା। ଚାରି ଜଣ ଯାକ କୋଳିର ମଜା ଏଠି ଉଠେଇଲୁ, ସମସ୍ତେ ସଫିସିଏଣ୍ଟ ଖାଇଲୁ, ପେଟ ପୁରା ଫୁଲ୍ ହେଇଗଲା କୋଳି ଖାଇ ଖାଇକି। ଆଉ ଏଠି ଗାଡ଼ି ଥୁଆ ହେଲା, ଆମେ ଯିବା, ଗାଡ଼ିରେ ବସିବା, ପଳେଇବା, ଆଗକୁ ଯିବା। ଯାହା ପେଟ ପୁରା ଫୁଲ୍ ହେଲା, କୋଳି ଆଜି ପୁରା ସଫିସିଏଣ୍ଟ, ପୁରା ଛତି ବାହାରିଗଲାଣି। ନା ଜିଭ ଛେଲିବାକୁ ପଡ଼ିବ ଆଉ ଥରେ, ଜିଭ ନ ଛେଲିଲେ ହବନି, ଏତେ କୋଳି ହେଇଛି ସେ ଗଛଟାରେ। ଯାହା ସେ ଗଛଟା ପୁରା ସଫିସିଏଣ୍ଟ କୋଳି ହେଇଛି ଆଉ ବଢ଼ିଆ ହେଇଛି। ରାସ୍ତା କଡ଼ରେ କୋଳି ହବ ମାନେ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲ ଯିବା, ଏ ଚାଲ, ଶୀଘ୍ର ଚାଲ। ଆମେ ବର୍ତ୍ତମାନ ମାନେ ଆମ ଓଡ଼ିଶା ବର୍ଡ଼ର ଜଷ୍ଟ ପହଞ୍ଚିବା ପାଖାପାଖି ହେଲୁଣୁ, ମାନେ ପହଞ୍ଚିନୁ, ଓଡ଼ିଶା ବର୍ଡ଼ର ଛୁଇଁନୁ, ଆହୁରି ବହୁତ ବାଟ ଅଛି। ପାଖାପାଖି ମାନେ 10-12 କିଲୋମିଟର ଭିତରେ ଅଛି ଓଡ଼ିଶା ବର୍ଡ଼ର, ଯେଉଁଟାକି ଝାଡ଼ଖଣ୍ଡ ଆଉ ଓଡ଼ିଶାର। ଏଇଠି ଗୋଟେ ବ୍ରିଜ୍ ପଡ଼ିଲା, ଯେଉଁଥିରେ କି ଆମେ ଦୁର୍ଘଟଣା ଘଟିନି ଆମର, କିନ୍ତୁ ବିଶେଷ କରି ବାଇକ୍ ବାଲାଙ୍କ ପାଇଁ, କାହିଁକିନା ବଡ଼ ଗାଡ଼ିର ଦୁର୍ଘଟଣା ଘଟିବନି ଏ ଜାଗାରେ, ତାଙ୍କର ବଡ଼ ଚକ ଅଛି, ସେ ଭଳି ପଳେଇବେ। କିନ୍ତୁ ବାଇକ୍ ମାନେ ବହୁତ ଦୁର୍ଘଟଣା ହେବାର ବହୁତ ସମ୍ଭାବନା, କାହିଁକିନା ଏଇଟା ବ୍ରିଜ୍ର ମଝିରେ ହଠାତ୍ ଗୋଟେ ବଡ଼ ବିରାଟ ବଡ଼ ମାନେ ଗାତ ହେଇଯାଇଛି, ଯେଉଁଟାକି ଦୂରକୁ ଜଣାପଡ଼ୁନି। ଆଉ ମୁଁ ସେଠି କିଛି ଡାଳ ଆଣିଛି, ପୋତିଦେବି, ଯେଉଁଟା ଜଣାପଡ଼ିବ କି ଦୂରରୁ ନାହିଁ କିଛି ଆଗରେ କିଛି ସତର୍କ ରହିଛି ବା ଇଏ ରହିଛି। ସେଥିପାଇଁ ଆମେ ଏଠି ଦୁଇ ଚାରି ଖଣ୍ଡ ଡାଳ ଭାଙ୍ଗି ଆଣିଛୁ, ପୋତିଦେବା ଏଟାକୁ ଟିକେ, ସେ ଜାଗାଟାକୁ କଭର୍ କରିଦେବା, ଯେମିତିକି ଜଣାପଡ଼ିବ। ବହୁତ ବଡ଼ ଗାତ, ପାଖାପାଖି 4 ଫୁଟରୁ 5 ଫୁଟ ହେବ, 5 ଫୁଟ ହେଇଯିବ ଆରାମରେ। ତ ଦେଖନ୍ତୁ ତାର ପ୍ରତିଫଳିତ। ନିଶ୍ଚିତ ଯେଉଁ ବି ଟ୍ରକ୍ ବି ଯିବ, ସେ ସାଇଡ଼୍ରେ ହିଁ ଯିବ। ଟ୍ରକ୍ ତ ପଳେଇବ, କିଛି ଅସୁବିଧା ନାହିଁ। ଆଉ ବାଇକ୍ ଭାଇମାନେ ଯିଏ ବି ଆସୁଥିଲେ, ଯାହା ବି ହେଲେ ତାଙ୍କ ଆଖିରେ ସେଟା ନଜର ପଡ଼ିବ ଆଉ ସେ ସାମ୍ନାରେ କେବେ କ୍ରସ୍ କରିବେନି, ଆଉ ଅଲଗା ବାଟ ଦେଇ ହିଁ ଯିବେ, ମୋତେ ଯାହା ଅନୁଭବ। ଦେଖିବା ଟ୍ରକ୍ ଆସୁଛି, କେଉଁ ପଟେ ଯାଉଛି ଟିକେ ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଟ୍ରକ୍ଟି ବାଁ ପଟ ସାଇଡ଼୍ରେ ହିଁ ପଳେଇଲା, କାହିଁକିନା ଦୂରରୁ ଜଣାପଡ଼ିଲା କି କିଛି ସେଠି ସଂକେତ ଦିଆହେଇଛି ବା ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି। ଦେଖିପାରୁଥିବେ। ଦେଖିବା ଅଟୋ ଆଉ ବାଇକ୍ ଆସୁଛନ୍ତି, ସେମାନେ କେଉଁ ପଟେ କ୍ରସ୍ କରୁଛନ୍ତି। ଦେଖ, ମୁଁ ଭାବୁଛି ନିଶ୍ଚିତ ସାଇଡ଼୍ ହେଇକି ଯିବେ। ସେପଟୁ ଗୋଟେ ବାଇକ୍ ଆସୁଛି, ଏପଟୁ ବି ଦୁଇଟା ଅଟୋ ଆଉ ବାଇକ୍ ବି ଆସୁଛି ଏପଟୁ। ଦେଖନ୍ତୁ ସେପଟୁ କେଉଁ ପଟୁ କ୍ରସ୍ କରୁଛନ୍ତି। ସେ ସାଇଡ଼୍ ହେଇକି ନିଶ୍ଚୟ କ୍ରସ୍ କରିବେ ମୋତେ ଲାଗୁଛି। ଦେଖନ୍ତୁ, ଅଟୋ ବି ସେପଟେ କ୍ରସ୍ କଲା ଆଉ ବାଇକ୍ଟି ବି ଏପଟେ ଦେଖନ୍ତୁ ଆସୁଛି, ସେ ବି ଏପଟେ କ୍ରସ୍ କଲା। ଦେଖନ୍ତୁ, ସଂକେତ ଦେଲା ପରେ ସବୁ ବାଇକ୍ ଗାଡ଼ି ସବୁ ଏପଟ ସେପଟ ହିଁ କ୍ରସ୍ କରୁଛନ୍ତି, ଏମିତି ବି ବଡ଼ ଗାଡ଼ି, କାହିଁକି ନା ସେ ଗାତ ବି କିଛି ସେଠି ବିପଦ ସଂକେତ ଅଛି। ଆଉ ସେଟା ଫୁଲଫିଲ୍ କରିବାକୁ ଗଲେ ବହୁତ ଟାଇମ୍ ଲାଗିବ, ଇଟା ପଥର ବହୁତ ଯୋଗାଡ଼ କରିବାକୁ ପଡ଼ିବ। ତ ସେତେ ଟାଇମ୍ ଆମ ପାଖରେ ନାହିଁ, ଆମେ ଯିବାକୁ ଚାହିଁବୁ, କାହିଁକିନା ଆମେ ବହୁତ ଲେଟ୍ ହେଇଯାଉଛି ଅଲରେଡ଼ି। ଆମେ ଆହୁରି 250 କିଲୋମିଟର ପରେ ଅଛି ଆମର ମଞ୍ଜିଲ ବା ଆମ ଘରକୁ ଯିବା ପାଇଁ। 280ରୁ 290 କିଲୋମିଟର ଅଛି ଆମ ଘର ପହଞ୍ଚିବା ପାଇଁ। ତ ଆମେ ଯିବାକୁ ଚାହିଁବୁ। ତ ଏଇଟା ଥିଲା। ଆମ ବାଇକ୍ ପଡ଼ିନି, କିନ୍ତୁ ଆମେ ପଡ଼ିବା ପୂର୍ବରୁ ସତର୍କ ଭାବି ଟିକେ ସିଗ୍ନାଲ୍ ଦେଇ ଦେଇଛୁ। ଦେଖାଯାଉ। ଦିଅ, ଚାଲ ଯିବା, ଚାଲ। ଦେଖନ୍ତୁ, ଯେଉଁ ଗାଡ଼ି ବି ଯିବ ସେପଟ ବାଟ ଦେଇ କେବେ ବି ଯିବନି, କାହିଁକିନା ଦୂରରୁ ଦେଖାଯାଉଛି କିଛି ନା କିଛି। ନିଶ୍ଚିତ ମୁଁ ସେ କଥା କହୁନି, ତମେ ଦେଖେଇଲ, ଆମେ ବି ତମ ଉପରେ ଗର୍ବିତ, କାହିଁକିନା ଯେହେତୁ ତମେ ଦେଖିକି ଆମକୁ ଜଣେଇଲ କି ଆମ ଦ୍ୱାରା କାମ ହେଇପାରିଲା। ତମେ ଜଣେଇବା ଦୋଷରୁ ଆମେ ଗଛ ଡାଳ ଭାଙ୍ଗିକି ନେଇ ସେଠି ପୋତିଲୁ। ଠିକ୍ ଅଛି, ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ଯେହେତୁ ଆମକୁ ଜଣେଇଛ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଗୋଟେ କାର୍ ବି ଯାଉଛି, ଦେଖ, ସିଏ ବି ଦେଖ ନିଶ୍ଚିତ କ୍ରସ୍ କରିକି ଯିବ ଆଉ ସାଇଡ଼୍ରେ ହିଁ ଯିବ। ଦେଖନ୍ତୁ, ସ୍ଲୋ ହିଁ କଲା ଆଉ ସାଇଡ଼୍ରେ ଗଲା। ସେଇଟା ହେଉଛି ସିଗ୍ନାଲ ବା କୌଣସି ଚିହ୍ନ ଦେବାର ମତଲବ। ବାଇକ୍ ବି ଯିବ କମ୍ପଲସରି। କୌଣସି ଗାଡ଼ି ଦେଖିବ ତା ଉପରେ ଯିବ ନାହିଁ, କାହିଁକିନା ସିଗ୍ନାଲ ଦିଆଯାଇଛି କିଛି ସେଠି ବିପଦ ସଂକେତ ଅଛି ବୋଲି। ଚାଲ ଯିବା, ଚାଲ ଆମେ। ବାଡ଼େଇ ହେଇଯିବ, ଭାଙ୍ଗି ହେଇଯିବ। ଫାଇନାଲି ଆମେ ଓଡ଼ିଶାରେ ଏଣ୍ଟ୍ରି କରିସାରିଛୁ। ଆଉ ଦେଖିପାରୁଛୁ ଆମେ ମାନେ ଫାଷ୍ଟ ଡିଷ୍ଟ ଯେଉଁଟା ହେଉଛି ମୟୂରଭଞ୍ଜ, ସେଇଟା ଷ୍ଟାର୍ଟ ହେଇଯାଇଛି ଆମର। ଯେଉଁଟା ଆମର ସବୁ ଦେଖିବ, ଓଡ଼ିଆ ଲେଖା ଦେଖାହେବ, କାନ୍ଥ ବାଡ଼ ଯେଉଁଠି ଦେଖିବ ଆମ ଓଡ଼ିଶା, ନବୀନ ଓଡ଼ିଶାର ପୋଷ୍ଟର ବି ମଧ୍ୟ ମରା ହେଇଛି, ଯେଉଁଟା ପୁରୁଣା ଥିଲା। ଆଉ ଏବେ ତ ନବୀନ ସରକାର ପଳେଇଲେଣି, ଆଉ ନାହିଁ ନବୀନ ଓଡ଼ିଶା। ଆଉ ଜାଣିପାରୁଥିବେ, ଆମେ ଏବେ ଓଡ଼ିଶାରେ ଏଣ୍ଟ୍ରି କରିସାରିଲୁଣି, ବହୁତ ଖୁସି ଲାଗୁଛି। ଆଉ ଏଣ୍ଟ୍ରି ବି ଆମର ହେଇଗଲା ଓଡ଼ିଶା ସରକାରଙ୍କ ସହିତ। ଆଉ ଫଳକ ବି ସବୁ ଲେଖା ହେଇଛି କୋଉଠି କେତେ ବାଟ କ'ଣ। ଯଦୁନାଥପୁର, ରାଣୀସାହି ଏଣ୍ଟ୍ରି ହେଲା ରାଣୀସାହି ଜରିଆରେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ରାଣୀସାହି। ତା ଗାଁ ନାଁ କ'ଣ ଆମେ ଜାଣିନୁ। ଯଦୁନାଥପୁର, ସରି, ଯଦୁନାଥପୁର, ରାଣୀସାହି, ମୟୂରଭଞ୍ଜ ଜିଲ୍ଲା। ସେଇଟା ହେଉଛି ଏଣ୍ଟ୍ରି ରହିଲା ଓଡ଼ିଶାକୁ ଆମର, ଯେଉଁ ପଟେ ଆମେ ଏଣ୍ଟ୍ରି କଲୁ। ଝାଡ଼ଖଣ୍ଡ ସରିଲା, ଓଡ଼ିଶା ଏଣ୍ଟ୍ରି ହେଇଗଲା। ଏବେ ଆମର ନେକ୍ସଟ ଟାର୍ଗେଟ୍ ରହିବ ରାଇରଙ୍ଗପୁର। ରାଇରଙ୍ଗପୁର ହେଇକି ଆମେ କରଞ୍ଜିଆ ହେଇକି ଘଟଗାଁ ଯିବୁ। ଘଟଗାଁ ସେ ରୋଡ଼ ଦେଇକି ହିଁ ଯିବୁ। 2 ନମ୍ବର ଗାଁ ଆସିଥିଲା ଗୀତିଲତା। ଏଟା ହେଉଛି ସେ ଗୀତିଲତା ଗାଁ, ଦେଖିପାରୁଥିବେ। ଚଲ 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 ଚଲ, ଆମେ ଓଡ଼ିଶାରେ ଏବେ ଆଉ ଟେନସନ୍ ନାହିଁ କି ଡର ନାହିଁ, ଭୟ ନାହିଁ। ଫାଇନାଲି ଆମେ ଓଡ଼ିଶା ଭିତରେ ଏଣ୍ଟ୍ରି କରିସାରିଛେ ଏବେ। ଆମ ଓଡ଼ିଶା, I love Odisha. ବହୁତ ଦିନ ପରେ, ମାନେ ପାଖାପାଖି 8 ଦିନ ପରେ ଆଜି ଓଡ଼ିଶା ଖାଇବା ଖାଇବାକୁ ମିଳିବ। ବହୁତ ଖାଇବା ପ୍ରୋବ୍ଲେମ୍ ହେଉଥିଲା ଆମର ସେଠି। ଆମେ ଫାଇନାଲି ଯେତେବେଳେ ଓଡ଼ିଶାରେ ପହଞ୍ଚି ଯାଇଛୁ, ଯେଉଁଟାକି ମୟୂରଭଞ୍ଜରେ ଅଛୁ ଫାଷ୍ଟ। ମୟୂରଭଞ୍ଜରୁ ଏଣ୍ଟ୍ରି ଆସିଲା ପରେ କିଛି ବାଟ, ଜଷ୍ଟ 1 କିଲୋମିଟର ଖଣ୍ଡେ ଆସିଛୁ। ତ ଫାଷ୍ଟ ଆମର ପଡ଼ିଗଲା ମାନସ ଢାବା। ତ ମାନସ ଢାବାରେ ଆମର ଆଜି ପ୍ରଥମ ମାନେ ଦ୍ୱିପହର ଭୋଜନଟା, ଖାଇବାଟା ଖାଇବୁ। ଖାଇକି ତାପରେ ବାହାରିକି ଯିବୁ। ଯିବା ତାହେଲେ ଖାଇଦେବା, ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି ଆଉ।
ଓଡ଼ିଶା ଖାଇବା ବହୁତ ଦିନ ହେଲା ଖିଆ ହେଇନି। ସେଠିଆ ଖାଇବା ବହୁତ ପୁରା ଏକଦମ ବେକାର ତ, ଖାଦ୍ୟର ଟେଷ୍ଟ ନାହିଁ, କିନ୍ତୁ ପଇସା ପ୍ରବଳ ପଇସା। ଖାଇବାଟା 8 ଦିନ ପରେ ବହୁତ ପୁରା ବୋବାଲ ଥିଲା। ମାନସ ହୋଟେଲର ଖାଇବା ଏକଦମ ମସ୍ତ ଥିଲା, ଯେଉଁଟା ସାଧା ଖାଇବା, ଭାତ, ଡାଲି, ଭଜା, ଶାଗ, ତରକାରୀ ବହୁତ ବଢ଼ିଆ ଥିଲା। ଖଟା, ଆଳୁ ଚକଟା ବି ଥିଲା, ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ମୋବାଇଲରେ ଚାର୍ଜ ଟିକେ ନାହିଁ, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁ ନାହିଁ। ଆଉ ଏକଦମ ପୁରା ମସ୍ତ ଖାଇବା ହେଇଗଲା। ଆମେ ବାହାରିଲୁ ଘଟଗାଁ ଉପଲକ୍ଷେ, ଘଟଗାଁ ମାଆଙ୍କୁ ଦର୍ଶନ କରିବୁ ଆଉ ନଡ଼ିଆ ଟିକେ ଭୋଗ କରି ତାପରେ ଆମେ ଆମର ଯିବୁ। ଦେଖାଯାଉ କ'ଣ ହେଉଛି, ଆଗକୁ ଯିବା। ଚାଲ, ଏଇ ଚାଲ। ସୋ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ, ମାନେ ଘଟଗାଁ ତାରିଣୀ। ଆଉ ଆମର ଯେଉଁ ମାନସିକ ଆମେ ରଖିଥିଲୁ କି ଆମେ ଭଲରେ ଫେରିଲା ପରେ ଆମେ ଆସି ପୁଣି ମାଆଙ୍କୁ ଦେଖା କରିବୁ ଆଉ ନଡ଼ିଆ ଦେଇକି ଯିବୁ। ଆମେ ରାତି ବର୍ତ୍ତମାନ 9:30 ହେଲାଣି, 9ଟା ପରେ ହେଇଗଲାଣି। ଆମେ ଏଠି ପହଞ୍ଚିଗଲୁ ଆଉ ନଡ଼ିଆ ଦେଇକି ତାପରେ ଆମେ ଆଗକୁ ବଢ଼ିବା। ହଁ, ଗୋଟେ ମିନିଟ୍ କହିଲୁ। ହଁ, ପକାଇ ଦଉନୁ ଦେ। ମାଆଙ୍କୁ ଦେଇଦେବା ନଡ଼ିଆ ଗୁଡ଼ା ସବୁ ଦେଇଦିଅ। ଏଇଠି ଅଛି ନା କ'ଣ ହୁଣ୍ଡିଆ? ପହଡ଼ ତ ପଡ଼ିଗଲାଣି, ମନ୍ଦିର ମାଆଙ୍କ ପହଡ଼ ପଡ଼ିଗଲାଣି, ଟାଇମ୍ ଲେଟ୍ ହେଲାଣି। ହଁ, ପକା। ହଁ, ଏଇ ହୁଣ୍ଡିରେ ପକେଇଦିଅ, ଠିକ୍ କଥା। ବାସ୍। ପକେଇଦିଅ। ମାଆଙ୍କ ମନ୍ଦିର ତ ବନ୍ଦ ହେଇଗଲାଣି, ଆମେ ଏବେ ଯିବା, ପଳେଇବା ଘରକୁ। ଆଉ ଟାଇମ୍ ବି 10ଟା ପରେ ହେଇଗଲାଣି। ଆଉ ବାହାରି ଆମେ ଏବେ ପଳେଇବା ଗାଁରେ। ଘରେ ପହଞ୍ଚିଲା ବୋଧେ 2ଟା 2:30 2ଟା ଖଣ୍ଡ ହେଇଯିବ, କାହିଁକିନା 100 କିଲୋମିଟର ରାସ୍ତା ହେଲାଣି। ଯାହା ହଉ, ମାଆଙ୍କ ଦର୍ଶନ କରିକି ଯାଇଥିଲୁ, ଭଲରେ ଭଲରେ ଫେରିଲୁ। ଆଉ ସେଇ ମାଆଙ୍କୁ ଆଉ ଥରେ ଦେଖା କରିକି ଆମେ ଘରକୁ ଫେରୁଛୁ। ଘରେ ପହଞ୍ଚିଲେ ଦେଖାଯିବ କ'ଣ ହେଉଛି। ସୋ ଫାଇନାଲି ଆମେ ଆସିକି ଯାଜପୁରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମୋ ପଛପଟେ ମା ବିରଜାଙ୍କ ମନ୍ଦିର ଅଛି। ଆମେ ବିରଜା ମନ୍ଦିର ପ୍ରାଙ୍ଗଣରେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ଆମ ଯାଜପୁରରୁ ଆମେ ବାହାରିକି ଯାଇଥିଲୁ ଚାରିଜଣ ମୋ ସାଙ୍ଗମାନେ। ଅଯୋଧ୍ୟା ଏବଂ କୁମ୍ଭମେଳା ଆଉ କାଶୀ ବିଶ୍ୱନାଥ ସବୁ ବୁଲିଲୁ। ଆଉ ଆସିକି ଆମେ ରାତି ବର୍ତ୍ତମାନ 1:30 ହେବ। ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଆମେ ପହଞ୍ଚି ଯାଇଛୁ। ମୋ ସାଙ୍ଗମାନେ ବି ଅଛନ୍ତି, ବସିଛନ୍ତି। ଆଉ ଆମେ ଯାହା ବି ହଉ, ଏତେ ଦୂରରୁ ଆମ ଠାକୁର ଭଗବାନ ଆମକୁ ଡାକନ୍ତୁ ବା ଆମେ ଭଗବାନଙ୍କୁ ଡାକୁ, ଯାହା ବି ହଉ, ଆମେ ଯାଇଥିଲୁ ଆଉ ଭଲରେ ଭଲରେ ଦର୍ଶନ କଲୁ, ଆଉ ଭଲରେ ଭଲରେ ମଧ୍ୟ ଫେରି ଆସିଲୁ। ଏଇଟା ମାଆଙ୍କର ଆଶୀର୍ବାଦ ଥିଲା, ତ ଆମେ ସେଥିପାଇଁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ଗାଡ଼ି, ଆମ ସାଙ୍ଗମାନେ ଏଠି ବସିଛନ୍ତି। ଏଇଟା ଦେଖନ୍ତୁ, ଦୁଇଟା ଯାକ ଗାଡ଼ି ଆଉ ସାଙ୍ଗମାନେ ମନ୍ଦିରର ସାମ୍ନାରେ, ଯେଉଁଟାକି ମା ବିରଜାଙ୍କ ମନ୍ଦିର, ଯାଜପୁର। ଆଉ ଏଇଟା ହେଉଛି ସେଇ ବଡ଼ ଦାଣ୍ଡ। ଆମେ ଆସିକି ଏଠି ପହଞ୍ଚି ସାରିଛୁ। ଏଇଟା ସେଇ ଦୁଇଟା ଗାଡ଼ି। ଆମର ଟୁର୍ ବହୁତ ଭଲ ଥିଲା ଆଉ ଭଲରେ ଭଲରେ ଦର୍ଶନ କଲୁ, ଭଲରେ ଭଲରେ ମଧ୍ୟ ଫେରି ଆସିଲୁ। ସବୁ ସେ ମାଆଙ୍କର ଆଶୀର୍ବାଦ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆଦିତ୍ୟ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ମା ବିରଜା।